ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ରାକେଶ, ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ତ ଆଜିର ଯେଉଁ ଭିଡ଼ିଓଟି ଫ୍ରେଣ୍ଡସ୍, ଯଦି ଆପଣମାନେ ଉମାଙ୍ଗ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ହେଲେ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଯିବା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଉମାଙ୍ଗ ଆପ୍ଲିକେସନ୍ ଏମିତି ଗୋଟେ ଆପ୍ଲିକେସନ୍ ଯେ ଯେଉଁଥିରେ ଆପଣମାନେ ଗଭର୍ଣ୍ଣମେଣ୍ଟର ଅଲ୍ ସର୍ଭିସ୍ ପାଇପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କେମିତି ଡାଉନଲୋଡ଼୍ କରି ଦେଖେଇଦେବି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଏବଂ ମୁଁ ଆପଣଙ୍କୁ ଲଗ୍ଇନ୍ କରି ମଧ୍ୟ ଦେଖିଦେବି ଉମଙ୍ଗ ଆପ୍ଲିକେସନରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ତଳେ ଥିବା ଏଇ ଲାଲି ଏକ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ପେ ପ୍ରେସ୍ କରନ୍ତୁ। କାହିଁକି ନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ, ତ ଫାଷ୍ଟ ନୋଟିଫିକେସନ୍ ଆପଣ ପହଞ୍ଚିଯିବ। ତ ଚାଲ, ଆପଣମାନେ ପ୍ଲେ ଷ୍ଟୋରକୁ ଆସିକି ଉମାଙ୍ଗ ଆପ୍ଲିକେସନ୍ ଟିକେ ସର୍ଚ୍ଚ କରିବେ। ତ ମୁଁ ଲିଙ୍କ୍, ଏ ଆପ୍ଲିକେସନ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ତ ସେଇଠି ଯାଇ ଦେଖିବେ। ଦେଖିଲା ପରେ ଏଇଠି ଆପଣମାନେ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିଦେଲା ପରେ, ତ ଫ୍ରେଣ୍ଡସ୍, ଡାଉନଲୋଡ଼୍ କରିସାରିଲା ପରେ ଆପଣମାନେ ଓପନ୍ ଉପରେ କ୍ଲିକ୍ କରିବେ। ଓପନ୍ ଉପରେ କ୍ଲିକ୍ କଲା ପରେ ଆପ୍ଲିକେସନ୍କୁ ଓପନ୍ କରିବେ। ତ ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଏକ ପେଜ୍ ଆସିବ। ତ ଏଇଠି ଆପଣମାନଙ୍କୁ ରେଜିଷ୍ଟର ଓ ଲଗ୍ଇନ୍ କରିବାକୁ କହୁଛି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଏ ଆପ୍ଲିକେସନ୍କୁ ଓପନ୍ କରୁଛନ୍ତି, ତ ରେଜିଷ୍ଟର ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଲାଉ ଉପରେ କ୍ଲିକ୍ କରିବେ। ଏଠି ୟେସ୍ ଅଛି, ୟେସ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଆପଣଙ୍କର ଲୋକେସନ୍ଟି କ୍ରିଏଟ୍ କରିଦେବେ। ତ ବ୍ୟାକ୍ ଆସିଯିବେ। ଯଦି ଆପଣମାନେ ଆଗରୁ ଏ ଆପ୍ଲିକେସନ୍ଟିକୁ ଓପନ୍ କରିଥିଲେ, ତ ଆପଣ ମୋବାଇଲ୍ ନମ୍ବର ଏବଂ ପିନ୍ ଦେଇଦେବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ବନାଉଛନ୍ତି, ତ ଆପଣମାନେ ଏଇଠି କ'ଣ କରିବେ ନା, ଏ ଲେଖା ଅଛି "New on Umang, register here", ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ମୋବାଇଲ୍ ନମ୍ବରଟି ଦେବେ। ଦେଲା ପରେ ଏଇଠି ଆପଣମାନେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କ ମୋବାଇଲ୍ ନମ୍ବର ଦେଇକି ଦେଖାଇ ଦେଉଛି। ତ ମୋବାଇଲ୍ ନମ୍ବରଟି ଦେଇଦେଲି। ଦେଲା ପରେ ଏ ରେଜିଷ୍ଟର ଉପରେ ମୁଁ ଆପଣଙ୍କୁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଏଲାଉ ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ମୋବାଇଲ୍ ନମ୍ବରକୁ ଗୋଟିଏ OTP send ହେବ। ତ ସେଇ OTPଟିକୁ ଏଇଠି ଫିଲ୍ଅପ୍ କରିଦେବେ। ତ ଅଟୋମେଟିକଲି ଫିଲ୍ଅପ୍ ହେଇଗଲା। ଦେଖିପାରିବେ, ଲଗ୍ଇନ୍ ସକ୍ସେସଫୁଲଟି ଆସିଯାଇଛି। ଆସିଗଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଠିକ୍ ଅଛି, ତ ଏଇଠି ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କୁ ପିନ୍ କନଫର୍ମ କରିବାକୁ ଦେଉଛି। ଯେମିତି ଆପଣମାନେ ହୋମ୍ ସ୍କ୍ରିନ୍ରେ ଆପଣମାନଙ୍କର ଯେଉଁ ଲକ୍ ସ୍କ୍ରିନ୍ ଯଦି ପିନ୍ ଦିଅନ୍ତି, ତ ସେମିତି ଏଠି ପିନ୍ଟି ଦେଇଦେବେ। ତ ମୁଁ ଆପଣଙ୍କୁ ଦେଇକି ନେକ୍ସଟ ଷ୍ଟେପ୍ ଦେଖାଇ ଦେଉଛି। ତ ପିନ୍ଟି ଦେଲା ପରେ ନେକ୍ସଟ ଉପରେ ଆପଣମାନେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିଦେଲା ପରେ ତ ଆପଣଙ୍କ ସାମ୍ନାରେ ଏମିତି ଏକ ଅପସନ୍ଟି ଶୋ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇଠି ଲେଖା ଅଛି ଆକାଉଣ୍ଟର ରିକଭରି ଅପସନ୍। ମାନେ ଯେତେବେଳେ ମୁଁ ସେଇଠି କହିଥିଲି ଯେ ଆପଣମାନଙ୍କର ପିନ୍, ଏମ୍ ପିନ୍ ଦେବା ପାଇଁ, ଯେତେବେଳେ ଆପଣମାନେ ଏମ୍ ପିନ୍ ଭୁଲି ଯାଉଛ, ତ ସେତେବେଳେ ଆପଣମାନେ କ'ଣ କରିବେ? ତ ଆପଣ ଫରଗେଟ୍ ମାରିବ। ତ ଫରଗେଟ୍ରେ କିଛି ଅପସନ୍ ନାହିଁ ସେଠି। ତ ଆପଣମାନେ ଏଇଠି ଆପଣମାନେ ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଦେଇପାରେ ବା ଇମେଲ୍ ବି ଦେଇକି ଆପଣମାନେ ସେଠି ଖୋଲିପାରିବ। ତ ଏଇଠି ସିକ୍ୟୁରିଟି କ୍ୱେଶ୍ଚିନ୍ ଉପରେ ଦେଇଦିଅ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଗୋଟେ ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଉପରେ ଆପଣମାନେ କ୍ଲିକ୍ କରିବେ। ସେ ଅଲ୍ଟରନେଟ୍ ମୋବାଇଲ୍ ନମ୍ବରଟି ଏଇଠି ଟାଇପ୍ କରିବେ। ନମ୍ବରଟି ଦେଲା ପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ତ ସେଇ ଅଲ୍ଟରନେଟ୍ ମୋବାଇଲ୍ ନମ୍ବରକୁ ଗୋଟେ ମେସେଜଟି ଯିବ। ସେଇ OTPଟି କନଫର୍ମ କଲା ପରେ ଆପଣଙ୍କର ସକ୍ସେସଟି ହେଇଯିବ ଲଗ୍ଇନ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେକ୍ସଟ ଉପରେ କ୍ଲିକ୍ କଲି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ତ ସେଇ ଅଲ୍ଟରନେଟ୍ ମୋବାଇଲ୍ ନମ୍ବରକୁ ଗୋଟେ OTPଟି ଯିବ। OTPଟି ଗଲା ପରେ ଏଇଠି ଅଟୋମେଟିକଲି ଫିଲ୍ଅପ୍ ହେଇଯିବ। ତ ଦେଖିପାରିବେ, ମୁଁ ଆପଣଙ୍କୁ ଦେଖିକି ଦେଇଦେଉଛି। ଫିଲ୍ଅପ୍ ହେଇସାରିଲା ପରେ ଆପଣମାନେ କ'ଣ କରିବେ ନା, ଭେରିଫାଇ ନାଉ ଉପରେ ଆପଣମାନେ କ୍ଲିକ୍ କରିବେ। ଭେରିଫାଇ ନାଉ ଉପରେ କ୍ଲିକ୍ କଲା ପରେ ଆପଣମାନେ ଯେତେବେଳେ ଫାଷ୍ଟ ଏମ୍ପିନ୍ଟି ଦେଇଥିଲେ, ତ ସେଇ ଏମ୍ପିନ୍ଟି ଏଇଠି ଟାଇପ୍ କରିବେ। ଟାଇପ୍ କରିକି ତଳେ ଯେଉଁ ଲେଖା ଅଛି ସବମିଟ୍, ତ ସବମିଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତ କିଛି ସମୟ ପାଇଁ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆପଣମାନଙ୍କର ସକ୍ସେସ୍ ହେଇଛି। ତ ଆପଣମାନେ ବ୍ୟାକ୍ ଆସିବେ। ତ ମୁଁ ଆପଣମାନଙ୍କୁ ଦେଖେଇଦେଲି, ଠିକ୍ ଅଛି, କେମିତି ଲଗ୍ଇନ୍ କରିବେ ଉମାଙ୍ଗ ଆପ୍ଲିକେସନରେ। ଓକେ, ତ ଆପଣମାନେ ଜାଣିପାରିଲେ ଯେ ଉମାଙ୍ଗ ଆପ୍ଲିକେସନକୁ କେମିତି ଡାଉନଲୋଡ଼୍ କରନ୍ତି ଏବଂ କିପରି ଏହାକୁ ରେଜିଷ୍ଟର କରନ୍ତି, ତ ଆପଣମାନେ ଜାଣିପାରିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏହି ଉମାଙ୍ଗ ଆପ୍ଲିକେସନରେ ତ ବହୁତ ସାରା ସର୍ଭିସ୍ ରହିଥାଏ। ତ ମୁଁ ଆପଣମାନଙ୍କୁ ଏଇ ସର୍ଭିସଟି ମୁଁ ଦେଖାଇ ଦେଉଛି। ତ ଏଇଠି ଲେଖା ଅଛି ଅଲ୍ ସର୍ଭିସ୍। ତ ଏଇ ଅଲ୍ ସର୍ଭିସ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଆପଣମାନେ ସ୍କ୍ରୋଲ୍ କରିବେ, ତ ବହୁତ ସାରା ଏଇଠି ସର୍ଭିସ୍ ମିଳିଥାନ୍ତି। ତ ଆପଣମାନେ ଘରେ ବସିକି ଏଇ ସବୁ ସର୍ଭିସର ଲାଭ ଉଠାଇ ପାରିବେ ଫ୍ରେଣ୍ଡସ୍। ତ ଆପଣମାନଙ୍କୁ କୌଣସି ଜାଗାକୁ ଯିବାକୁ ପଡ଼ିବ ନାହିଁ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି ମଧ୍ୟ ଜଣାନ୍ତୁ ଯେ ଭିଡ଼ିଓଟି କେମିତି ହେଇଛି ଏବଂ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ଟିକେ ମୋଟିଭେସନ୍ ମିଳନ୍ତି ଏବଂ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ବନେଇବି। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କ ଏଇଟା ଭଲ ଲାଗିଥାଏ, ତାହେଲେ ଆପଣମାନେ ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କୁ ସେୟାର ମଧ୍ୟ କରିପାରିବେ।
ତ ଆଜି ପାଇଁ ଏତିକି ରହୁଛି ଫ୍ରେଣ୍ଡସ୍। ଜୟ ଜଗନ୍ନାଥ।